ନମସ୍କାର, ମୁଁ ସୁସ୍ମିତା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଜ୍ଞାକୁ। ଏହି ସୁଅବସରରେ ସ୍ୱରଚିତ କବିତାଟି ଆବୃତ୍ତି କରୁଛି, ଶୀର୍ଷକ ବିଭାଜନର ବିଭୀଷିକା। ସମୟର ସେ ଏକ କ୍ରୂର ସନ୍ଧିକ୍ଷଣ, ଯେତେ ବୀଭତ୍ସ ସେତେ ଭୟଙ୍କର। ଅଖଣ୍ଡ ଭାରତ ରାତାରାତି ହୋଇଲା ଖଣ୍ଡିତ, ନିମିଷକେ ଉଜୁଡ଼ିଲା କେତେ କେତେ ସୁନାର ସଂସାର। ସ୍ୱାଧୀନତାର ନବୀନ ସୁରୁଜ ଅଧୁରା, ଭାଗ୍ୟାକାଶେ ଧୂମକେତୁ ସମ। ଧର୍ମ ନାମେ ବିଭାଜନ ବିସ୍ଥାପନ, ଉଭା ହେଲା ହୋଇ କାଳ ଯମ। ପାକିସ୍ତାନ ପୂର୍ବବଙ୍ଗ ଛିନ୍ନ ହୋଇଗଲା, ଭିଟାମାଟି ଶତ୍ରୁର ଅଧୀନ। କେବଳ ଜୀବନକୁ ଧରି ମା ଭାରତୀ ଆଶ୍ରୟେ, ଦ୍ରୁତ ପଳାୟନ ପଦେ ପଦେ କେତେ ଯେ ଆହ୍ୱାନ। ଧର୍ଷଣ, ଲୁଣ୍ଠନ, ଅଗ୍ନିରେ ଦହନ, ଯାତ୍ରାପଥ କାହିଁ କେତେ ଦୂର। ଯନ୍ତ୍ରଣାର ଲହୁ ଲୁହ ଏକ କରି ବୃଦ୍ଧ ବୃଦ୍ଧା ଶିଶୁ ମହିଳାଙ୍କ ସାଥେ ଅପହଞ୍ଚ ସ୍ୱପ୍ନର ସହର। ସବୁ ଦ୍ୱାର ରୁଦ୍ଧ ହେଲା ପରେ ଭାଗ୍ୟ ଧରି ଭିଟାମାଟି କେହି ନପାରିଲା ଛାଡି। ଚାହିଁ ଦେଖ କେତେ ଯେ ଦୁର୍ଦ୍ଦଶା ତାଙ୍କର, ଆଜି ବାଂଲାଦେଶ ଯାଉଛନ୍ତି ସଢି। ଧର୍ମ ନାମେ ହିନ୍ଦୁଙ୍କର ବିନାଶର ପର୍ବ, ଧ୍ୱଂସଲୀଳା ଆସ୍ଥାର ହନନ। କେହି ନାହିଁ ଆହା ପଦେ କହିବାକୁ, ସମୟର ଦୋଛକିରେ ଜୀବନ ମରଣ। ସାରା ବିଶ୍ୱ ନୀରବ ଦର୍ଶକ କେବଳ, ମାନବତା ଯାଇଅଛି ମରି। ଭାଷାହୀନ ପାଶବିକ ନାରକୀୟ କାଣ୍ଡ ଦେଖି ସବୁ ନ ଦେଖିଲା ପରି। ହିନ୍ଦୁଙ୍କୁ ନ୍ୟାୟ ଦବା ପାଇଁ କେହି ଏଠି ନାହିଁ। ଜାତିସଂଘ ବୃଦ୍ଧ ସିଂହ ସମଦନ୍ତହୀନ, ବୁଝି ହୁଏନା କାହା ସ୍ୱାର୍ଥେ ନୀରବି ଯାଇଛି ଆନ୍ତର୍ଜାତୀୟ ମାନବ ଅଧିକାର ସଂଗଠନ। ଜାଗି ଉଠ, ଜାଗି ଉଠ ହିନ୍ଦୁ, ସମୟ ଯେ କରଇ ଆହ୍ୱାନ। ଧର୍ମ ଭୀରୁ ନୁହେଁ, ମାନବ କଲ୍ୟାଣେ ସଦାରତ ହିନ୍ଦୁ, ସତ୍ୟ ସନାତନ ଶାଶ୍ୱତ ଚିରନ୍ତନ। ମାନବ କଲ୍ୟାଣେ ସଦାରତ ହିନ୍ଦୁ, ସତ୍ୟ ସନାତନ ଶାଶ୍ୱତ ଚିରନ୍ତନ। ଜୟ ଶ୍ରୀରାମ।